ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ମୋ ନାଁ ହେଉଛି ପଙ୍କଜ ଦୁର୍ଗା। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ପିଜେଡ଼ ନ୍ୟୁଜ୍ରେ ସ୍ୱାଗତ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଥର ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କର ପ୍ରଥମ ଫାର୍ଷ୍ଟ ଲିଷ୍ଟ, ଯାହା 1ST first merit list ବାହାରି ସାରିଲାଣି ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟଟା ବାହାରିବାକୁ ଯାଉଛି। ମାନେ ସେମାନଙ୍କର 7 ତାରିଖ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି। ଯେଉଁମାନଙ୍କୁ ଜଣାଅଛି, ସେମାନଙ୍କ ପାଇଁ ତ ଖୁସି ଖବର। ଯେଉଁମାନଙ୍କୁ ଜଣା ନାହିଁ, ସେମାନେ ମଧ୍ୟ ଜାଣି ରଖନ୍ତୁ ଯେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଯେଉଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାହା 2ND phase, ମାନେ ସେକେଣ୍ଡ ମେରିଟ୍ ଲିଷ୍ଟଟା ବାହାରିବା ପାଇଁ ଯାଉଛି। ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବା ପାଇଁ ଯାଉଛି ଏବଂ ଆପଣଙ୍କ ସହିତ ଆମ +3 ଫାର୍ଷ୍ଟ ଇୟର୍ ମାନେ ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁ ଅନଲାଇନ୍ କରିଛନ୍ତି ବା +3 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ 7 ତାରିଖ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। +3 ପାଇଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବ ଆଉ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଏହି ଉଦ୍ଦେଶ୍ୟରେ ଏହି ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନାଉଛି ଏବଂ I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟିଏ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।